ହରି ଓମ୍। ଆଜି ଯାଏଁ ଯାହାକୁ ମୁଁ ଖୋଜି ଆସୁଥିଲି, ତେଲିଆ ହାତ ହରିଣଟା ଆଜି ଏଇଠି। ଗୋଟାଏ ଗୁଳିରେ ଦି ଦିଟା ଶିକାର। ଆଜି ପାଗ ଯୋଗଟା ଠିକ ଅଛି ବେ। ତମ ଭାଇ ଭଉଣୀ ଦି ଜଣଙ୍କର ହିସାବ ଶେଷ କରିଦେବି।
କାଳି କିଙ୍କର, ସାଙ୍ଗ ବୋଲି ମୋ ଭଉଣୀ ତୋତେ ବାହା ଦେଇଥିଲି, ହେଲେ ତୁ ଗୋଟେ କ୍ରିମିନାଲ ବୋଲି ମୁଁ ଜାଣିନଥିଲି।
ଆବେ ହଁ ବେ, ମୁଁ ଗୋଟାଏ କ୍ରିମିନାଲ। ଏ କାଳି କିଙ୍କର ଗୋଟାଏ କ୍ରିମିନାଲ। ଏ ଶୁଣ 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 ଶୁଣ, ଏ କ୍ରିମିନାଲ ମାନେ ଦେଶ ଆଉ ଜାତିର ଗୋଟାଏ ଗୋଟାଏ ପାର୍ଟ। ଏ କ୍ରିମିନାଲ ମାନଙ୍କ ପାଇଁ ମଝିରେ ମଝିରେ ଦେଶ ଚଳଚଞ୍ଚଳ ହୁଏ। ଆଉ ଏ କ୍ରିମିନାଲ ମାନଙ୍କ ପାଇଁ ମଝିରେ ମଝିରେ ଆଇନ କାନୁନ ସକ୍ରିୟ ହୁଏ। ଆଉ ଏ କ୍ରିମିନାଲ ମାନଙ୍କ ପାଇଁ କିଛି କିଛି ଲୋକ ଜାତି ପାଖରେ ସ୍ମରଣୀୟ ହେଇ ରହିଯାଆନ୍ତି। ଏ ଶୁଣ, ପୁରାଣ ଯୁଗକୁ ଦେଖିଲେ କ୍ରିମିନାଲ ମାନଙ୍କ ପାଇଁ ପୁରାଣ, କ୍ରିମିନାଲ ମାନଙ୍କ ଯୋଗ ଗୀତା, ଆଉ ଏ କ୍ରିମିନାଲ ମାନଙ୍କ ପାଇଁ ଯୁଗେ ଯୁଗେ ଭଗବାନ ଗୋଲକ ଧାମ ଛାଡ଼ି ମର୍ତ୍ତ୍ୟରେ ଅବତାର ନିଅନ୍ତି। ଆରେ କଂସ ନଥିଲେ କୃଷ୍ଣ ନଥାନ୍ତେ, ରାବଣ ନଥିଲେ ରାମ ବି ନଥାନ୍ତେ। ଏହା ହିଁ ହେଉଛି ସାମାଜିକ ସତ୍ୟ। ହ୍ୟାଲୋ ହ୍ୟାଲୋ ହ୍ୟାଲୋ, ଚାଲି ଯାଉଛୁ କୁଆଡ଼େ? ଏମିତି କଣ ହୁଏ?
ତୋର ମନେ ରଖିବା ଉଚିତ, ତୁ ନିଆଁ ସହିତ ଖେଳ ଖେଳୁଛୁ।
ହରି ଓମ୍। ଆରେ ଶୁଣ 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 ଶୁଣ, ଯୋଉଦିନ ମୁଁ ଜନ୍ମ ହେଲି ସେଇଦିନ ଆକାଶରୁ କୁଆଡ଼େ ଗୋଟାଏ ଉଲ୍କା ପିଣ୍ଡ ଖସିଲା। ସମସ୍ତେ କହିଲେ ଛୁଆଟା ଅଶୁଭର ସୂଚନା, କିନ୍ତୁ ମୋ ମା ମତେ ସାଙ୍ଗେ ସାଙ୍ଗେ ନେଇ ମା କାଳୀଙ୍କୁ ଅର୍ପଣ କରିଦେଲା ଆଉ ମୋ ନାଁ ରଖିଦେଲା କାଳୀ କିଙ୍କର। ଆଉ ସେବେଠୁ ନିଆଁ ସହିତ ଖେଳିବାକୁ ମତେ ଖୁବ୍ ମଜା ଲାଗେ।
ମୋ ଭାଇର ଯେମିତି କିଛି କ୍ଷତି ନ ହୁଏ।
ଆଉ ଛାଡ଼ିଦେବି, ଛାଡ଼ିଦେବି ତାକୁ। ଆଲୋ ତୋ ଭାଇଟା ସେଦିନ କାଳୀ କିଙ୍କର ପଞ୍ଜୁରୀ ଭିତରୁ ଖସି ଯାଇଥିଲା, ସେ ହିସାବ ତ ଆଜି ଯାଏ ବାକି ଅଛି। ଆଉ ତୁ
ଲଗାନା କହୁଛି।
ଅବେ ଟିକେ ରହ। ଆଉ ତୁ ତ ମୋର ଆଦରଣୀୟ ସ୍ତ୍ରୀ, ଲକ୍ଷେ ଶିବ ବୁଝି ମୁଁ ତତେ ପାଳିଥିଲି ଲୋ, ହେଲେ ଜାଣିନଥିଲି ଡାର୍ଲିଂ, ମୋର ପ୍ରାଣପ୍ରିୟା ପତ୍ନୀ ଜଣକ ଚତୁର୍ଥୀ ରାତିରେ ମୋତେ ଛାଡ଼ି ଚାଲିଯିବ। ଏକଦମ ଚୁପ୍। ଆମେ ତୁ ତ ଜାଣିଛୁ ତୋର ମୋର ବନ୍ଧୁତ୍ୱ ଗୋଟେ ସ୍ୱାର୍ଥ ଭିତ୍ତିକ ବନ୍ଧୁତ୍ୱ। ଆଉ ଯୋଉଠି ମୋ ସ୍ୱାର୍ଥ ସରିଯାଏ ସେଇଠି ମୁଁ ଶତ୍ରୁ ହେଇଯାଏ। ଆଉ ଆଜି ତୋର ମୋର ଶତ୍ରୁତାର ପ୍ରଥମ ଦିନ, ଟିକେ ଭଲକି ଆରମ୍ଭ କରିବା ନା ଆଉ। କଣ?
ହାତ ଯୋଡୁଛି।
କଣ?
ମୋ ଭାଇର କିଛି କ୍ଷତି କରନି, କିଛି କ୍ଷତି କରନି ମୋ ଭାଇ।
ଆଲୋ ଆଲୋ ଆଲୋ, ଇଏ ଯାଏ କିଛି ହେଇନି ଲୋ, ତୁ ଏମିତି ଛାନିଆ ହଉଛୁ କାହିଁକି? ଦେଖ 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 ଦେଖ, ଏବେଠୁ ଆରମ୍ଭ ହେଲା।